ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ପାଚିଲା ଆମ୍ବରେ ତିଆରି ଏତେ ସାରା କପକେକ୍ସ ରେସିପି, ଯେଉଁଟାକି ବନେଇବା ବହୁତ ହି ସହଜ। କେତେ ବଢ଼ିଆ ସଫ୍ଟ ଓ ସ୍ପଞ୍ଜି ହେଇଛି, ଆପଣ ଏଇଠୁ ହିଁ ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜି ରେସିପି। ଏଇ ସୁପର ଟେଷ୍ଟି ମ୍ୟାଙ୍ଗୋ କପକେକ୍ସ ବନେଇବା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ଗ୍ରାଇଣ୍ଡର ଜାର୍। ଏଥିରେ ବି ଦେଇଦେଉଛି ଫୁଲ୍ ଗୋଟେ କପ୍ ଆମ୍ବ ବା ଆମ୍ବକୁ ଏମିତି ବହୁତ ବଢ଼ିଆ ସେ ଚୋପା ଛଡ଼େଇକି ତାର ପଲ୍ପକୁ ବାହାର କରିନେଇଛି। ଫୁଲ୍ ଗୋଟେ କପ୍ ନେଇଛି ଏଠି ମଇଦା ବା ଆମ୍ବ ଯେତିକି ସେତିକି ମୁଁ ଏଠି ମଇଦା ନେଇଛି। ତା ସାଙ୍ଗେ 1/4 କପ୍ ବା ଟେଷ୍ଟ ହିସାବରେ ଦେଇଦେବା ଏଥିରେ ଚିନି, ଆଉ ଯଦି ଦରକାର ହୁଏ ତାହେଲେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ବାସ୍, ମୁଁ ଏବେ ୟାକୁ ଏମିତି ଖାଲିରେ ହିଁ କିଛି ସମୟ ପାଇଁ ଗ୍ରାଇଣ୍ଡ କରିକି ରେଡ଼ି କରିଦେଉଛି। ଗୋଟେ ମିନିଟ୍ ପୁରା ଗ୍ରାଇଣ୍ଡ କଲା ପରେ ଆପଣ ଦେଖିପାରୁଛନ୍ତି ମିକ୍ସଚରଟା ଏଠି ବହୁତ ହି ଡ୍ରାଏ ଅଛି। ବାସ୍, ଏଇ ଷ୍ଟେଜ୍ରେ ଏଥିରେ ଦେଇଦେଉଛି 1/4 କପ୍ ସିଝା ଆଉ ଥଣ୍ଡା କ୍ଷୀର। ତା ସାଙ୍ଗେ ସେଇ ସେମ୍ କପ୍ରେ 1/4 କପ୍ ଦେଇଦେଉଛି ଏଥିରେ ରିଫାଇନ୍ ତେଲ ବା ବିନା କୌଣସି ଫ୍ଲେଭରର ତେଲ ଆପଣ ଏଥିରେ ଆରାମସେ ଆଡ଼୍ କରିପାରିବେ। ତା ସାଙ୍ଗେ 1ରୁ 2 ପିଞ୍ଚ ଲୁଣ, ସବୁ ଟେଷ୍ଟକୁ ବହୁତ ବଢ଼ିଆ ସେ ବାଲାନ୍ସ କରିବା ପାଇଁ। ଆଉ ଏ ସବୁକୁ ଏବେ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା ବାସ୍ ଗୋଟେ ମିନିଟ୍ ପାଇଁ। ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କଲା ପରେ ଆପଣ ଏହାର ଟେକ୍ସଚର ଦେଖିପାରୁଛନ୍ତି ଆଉ କନସିଷ୍ଟେନ୍ସି ଦେଖିପାରୁଥିବେ। ବାସ୍, ଏମିତି ହିଁ କନସିଷ୍ଟେନ୍ସି ଦରକାର ଏଇ କପ୍ କେକ୍ସ ବନେଇବା ପାଇଁ। ବେଶୀ ପତଲା ଆମକୁ ଏଠି ଜମା ବି ଦରକାର ନାହିଁ। ସବୁ ଜିନିଷକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିକି ରେଡ଼ି କଲା ପରେ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର ବା ଗୋଟେ ଛୋଟ ଚାମଚରେ ଫୁଲ୍ କରିକି ନେଇଯିବେ ବେକିଂ ପାଉଡ଼ର। ତା ସାଙ୍ଗେ ସେ ସେମ୍ ଚାମଚରେ ହାଫ୍ ଟି ସ୍ପୁନ୍ ଦେଇଦେଉଛି ଏଥିରେ ବେକିଂ ସୋଡ଼ା। ବେକିଂ ପାଉଡ଼ର ଆଉ ସୋଡ଼ା ନଥିଲେ ଆପଣ ୟା ଜାଗାରେ ଗୋଟେ ଇନୋ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ମିକ୍ସ କରିବା ପୂର୍ବରୁ ମୁଁ ଅଲଗା ସାଇଡ଼୍ରେ ଏମିତି କିଛି ସିଲିକନ୍ କପ୍ସ ରଖିଛି। ଆପଣଙ୍କ ପାଖେ ଯଦି ଏମିତି ସିଲିକନ୍ ଅଛି ୟାକୁ ନେଇପାରିବେ, ନହେଲେ ତ କିଛି ପେପର କପ୍ସ ମଧ୍ୟ ନେଇପାରିବେ, ନହେଲେ ତ ଏମିତି ଛୋଟ ଛୋଟ ଷ୍ଟିଲ୍ର ଗିନା ମଧ୍ୟ ଆରାମସେ ୟୁଜ୍ କରିପାରିବେ। ଯେଉଁଥିରେ ବି ଆପଣ ଏ ସେମ୍ ପ୍ରୋସେସ୍ରେ ବନେଇବେ, ସେଥିରେ ଆରାମସେ ବନେଇକି ରେଡ଼ି ହେଇଯିବ। ମୋ ପାଖେ ଏଇ ମୋଲ୍ଡ ଅଛି, ତ ଏଥିରେ ମୁଁ ବନେଇକି ରେଡ଼ି କରିଦେଉଛି, ଯାହାଦ୍ୱାରା ଏଇଟା ଟିକେ ବେଶୀ ସୁନ୍ଦର ମଧ୍ୟ ଦେଖାଯିବ। ଗୋଟେ ଗୋଟେ ଡ୍ରପ୍ ତେଲ ଦେଇକି ୟାକୁ ବହୁତ ବଢ଼ିଆ ସେ ଚିକଣ କରିଦେବା। ଅଲଗା ସାଇଡ଼୍ରେ ବେକିଂ ପାଉଡ଼ର ଆଉ ସୋଡ଼ା ଦେଲା ପରେ ୟାକୁ ଏବେ ବହୁତ ବଢ଼ିଆ ସେ ଗୋଳେଇ ନେବା ବଢ଼ିଆ ସେ। ଆଉ ସୋଡ଼ା ଦେଲା ପରେ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ବି ଟିକେ ଜଷ୍ଟ ହାଲକାରେ ଫୁଲି ଆସିବ। ଏବେ ଲାଷ୍ଟ ଦେଇଦେଉଛି ଗୋଟେ ଛୋଟ ଚାମଚ ଭିନେଗାର। ଏଠି ମୁଁ ହ୍ୱାଇଟ୍ ଭିନେଗାର ୟୁଜ୍ କରିଛି। ଭିନେଗାର ଦେଲେ ସବୁ କପ୍ କେକ୍ସ ବହୁତ ବଢ଼ିଆ ସେ ଫୁଲିବ। ଆମେ ଏଥିରେ ଦହି କି ଅଲଗା କିଛି ବିଲକୁଲ ବି ଆଡ଼୍ କରିନେ, ସେଥିପାଇଁ ମୁଁ ଏଥିରେ ଭିନେଗାର ଦେଲି। ଯଦି ଭିନେଗାର ନାହିଁ, ୟା ଜାଗାରେ ଆପଣ ଗୋଟେ ଚାମଚ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଏବେ ଲାଷ୍ଟ ମୁଁ ଏଥିରେ ଦେଇଦେଉଛି 1ରୁ 2 ଡ୍ରପ୍ ମ୍ୟାଙ୍ଗୋ ଏସେନ୍ସ। ଆପଣଙ୍କ ପାଖେ ଯଦି ଏସେନ୍ସ ନାହିଁ ତ ଭାନିଲା ଏସେନ୍ସ ମଧ୍ୟ ଆଡ଼୍ କରିପାରିବେ। ଯଦି କିଛି ବି ନାହିଁ ତାହେଲେ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ମ୍ୟାଙ୍ଗୋର ଏମିତିରେ ହିଁ ଅଲଗା ଫ୍ଲେଭର ଥାଏ। ସବୁ ଜିନିଷ ଦେଇକି ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏ ବାଟରଟା ଆଉ ଟିକେ ଫ୍ଲଫି ହେଇଯାଇଛି। ବାସ୍, ଏବେ ଆମର ବାଟରଟା ବି ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଏବେ ଏଇ ଚାମଚରେ ଫୁଲ୍ ଗୋଟେ ଗୋଟେ ଚାମଚ ନେଉଛି, ଆଉ ଯେଉଁଥିରେ ଆମେ ତେଲ ମାରିକି ରଖିଥିଲେ ସବୁ ମୋଲ୍ଡରେ ବାସ୍ ଗୋଟେ ଗୋଟେ ଚାମଚ ହିଁ ଦେବା। ବାସ୍, ଆର ଅଧା ଯାଇ ହିଁ ମୁଁ ଦେଉଛି, ପୁରାପୁରି ଫୁଲ୍ କରିବେନି, ନହେଲେ ତ ଫୁଲିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ସବୁକୁ ଦେଲା ପରେ ମୁଁ ଏଇ ପ୍ଲେଟ୍ରେ ହିଁ ହାଲକା ହାଲକାରେ ଟିକେ ଟ୍ୟାପ୍ କରିନେଉଛି, ଯେମିତିକି ଏଥିରେ ଯାହା ବି ଏୟାର ବବଲ୍ସ ଥିବ ସବୁ ବାହାରକୁ ବାହାରିଯିବ। ଏବେ ଅଲଗା ସାଇଡ଼୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଗୋଟେ କରେଇରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଉଛି ଆଉ ତା ଉପରେ ଗୋଟେ ପ୍ଲେଟ୍କୁ ବହୁତ ବଢ଼ିଆ ସେ ସେଟ୍ କରିନେଉଛି। ଆଗରୁ ମୁଁ ଏ କରେଇକି ପ୍ରିହିଟ୍ କରିନଥିଲି, ବାସ୍ ଏବେ ଫଟାଫଟ ହିଁ ବନାଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଜଷ୍ଟ ମୁଁ ହାଇରେ ରଖିଦେଇଛି। ବାସ୍ ଗୋଟେ ସେକେଣ୍ଡ ପାଇଁ ଏଇଟା ଗରମ ହେଇଯିବ। ତାପରେ ଏଥିରେ କେୟାରଫୁଲି ସବୁ ମୋଲ୍ଡକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିକି କଭର କରିକି ୟାକୁ ଏମିତି ଛାଡ଼ିଦେବା ଟୋଟାଲ୍ 15ରୁ 20 ମିନିଟ୍ ପାଇଁ। ଏବେ ଟୋଟାଲ୍ 17-18 ମିନିଟ୍ ହେଇସାରିଲାଣି। ଏବେ ମୁଁ ୟାର କଭର କାଢ଼ି ନେଉଛି ଆଉ ଟିକେ ଜଷ୍ଟ ଚେକ୍ କରିନେଉଛି। ଏବେ ମୁଁ ଏମିତି ଗୋଟେ ଷ୍ଟିକ୍ ଦେଇଛି, ଆଉ ଆପଣ ଦେଖିପାରୁଛନ୍ତି ହାଲକା ହାଲକା ଟିକେ ଲାଗିଯାଉଛି, ମାନେ ଏଇଟା ପୁରା ଭଲସେ ହେଇନି। ୟାକୁ ପୁଣି ଥରେ କଭର କରିକି 5ରୁ 10 ମିନିଟ୍ ପାଇଁ ପୁଣି ଥରେ ରଖିଦେବା। ଏବେ ଟୋଟାଲ୍ 25ରୁ 30 ମିନିଟ୍ ହେଇସାରିଲାଣି। ଏବେ ମୁଁ ୟାର କଭର କାଢ଼ିକି ପୁଣି ଥରେ ଚେକ୍ କରିନେଉଛି ଆଉ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ବଢ଼ିଆ କଲର୍ ବି ଆସିଯାଇଛି। ଷ୍ଟିକ୍ ଦେଇକି ବି ମୁଁ ଏସବୁକୁ ଚେକ୍ କରିନେଉଛି। ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ସବୁ ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ଆସୁଛି, ମାନେ ସବୁ ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେଇସାରିଛି, ପୁରା ଗୋଲ ମଟୋଲ ହେଇକି ଫୁଲିଛି ମଧ୍ୟ। ଗୋଟେ ପ୍ଲେଟ୍କୁ ଏବେ ସବୁ ବାହାର କରିନେଉଛି ଆଉ ଛାଡ଼ିଦେବା କିଛି ସମୟ ପାଇଁ ବଢ଼ିଆ ସେ ଥଣ୍ଡା ହେବା ପାଇଁ। ବାସ୍, ପୁରା ଗୋଟେ ଘଣ୍ଟା ପାଇଁ ୟାକୁ ବଢ଼ିଆ ସେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖାଉଛି ଆଉ ଆପଣ ଦେଖିପାରୁଛନ୍ତି ଏ ମୋଲ୍ଡକୁ ବାସ୍ ଏମିତି ଓଲଟେଇ ଦେଲେ ହିଁ ଏଇଟା ଆରାମସେ ବାହାରି ଯାଉଛି ଆଉ କେତେ ବଢ଼ିଆ ସେ ଫୁଲିଛି, ପୁରାପୁରି ସ୍ପଞ୍ଜି ବନିକି ରେଡ଼ି ହେଇଛି। ବହୁତ ହି ବଢ଼ିଆ ସେ ଫୁଲିଛି, ପୁରା ଗୋଲ ମଟୋଲ ବନିସନ୍ ସବୁ। ବାସ୍ ଗୋଟେ ପାଚିଲା ଆମ୍ବରୁ ହିଁ ଏତେ ସାରା କପ୍ କେକ୍ସ ଆଉ ସେଇଟା ବି ବହୁତ ହି ଜଲ୍ଦି ବନିକି ରେଡ଼ି ହେଇସାରିଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଭଲ ଲାଗିଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।